ଜୟ ଜଗନ୍ନାଥ। ଧନତେରସ କହିଲେ କଣ? ଇଏ ଦିନ ଧନତେରସର ଅର୍ଥ କଣ? ଧନତେରସର ମହତ୍ଵ କଣ? ଇଏ ଦିନର ମହତ୍ଵ କଣ? ମହିମା କଣ ରହିଛି? ଆମେ ସମସ୍ତେ କଣ ଜାଣିଛେ ନା ଧନତେରସ ଦିନ ଯାଇକିରି ଦୋକାନରୁ ସୁନା ଟିକେ କିଣିଲେ ଭଲ ହୁଏ, କଣ ଧନ ଫନ ମିଳେ, ଆମେ ଏଇ କଥା ଜାଣିଛେ ଆଜ୍ଞା। କିନ୍ତୁ ଏ ଧନତେରସର ମହତ୍ଵ କଣ ରହିଛି ଏ ଦିନଟିର? ଧନତେରସ ଅର୍ଥ ଧନତ୍ରୟୋଦଶୀ। ଦୀପାବଳି ଅମାବାସ୍ୟା, ଚତୁର୍ଦ୍ଦଶୀ ନରକ ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀର ଯୋଉ ପୂର୍ବ ଦିନ ତାକୁ ଧନତ୍ରୟୋଦଶୀ ବୋଲି କୁହାଯାଏ। ସେଦିନ ଯେତେବେଳେ ସମୁଦ୍ର ମନ୍ଥନ ପାଇଁ ଦେବତା ରାକ୍ଷସ ସମୁଦ୍ର ମନ୍ଥନ କରୁଛନ୍ତି, ଭଗବାନ ଧନ୍ୱନ୍ତରୀ ଅମୃତ କଳସ ହାତ ହସ୍ତରେ ଧରିକିରି ପ୍ରକଟ ହୋଇଥିଲେ। ଭଗବାନ ଧନ୍ୱନ୍ତରୀ ଅମୃତ ହସ୍ତରେ ଅମୃତ କଳସ, ସାକ୍ଷାତ ଭଗବାନ ନାରାୟଣଙ୍କର ସ୍ୱରୂପ। ଧନ୍ୱନ୍ତରୀ ହେଉଛନ୍ତି ନିଜେ ସାକ୍ଷାତ ନାରାୟଣ, ଯାହାଙ୍କୁ ଆମେ ସୁସ୍ଥ ନିରାମୟ ଜୀବନ ଯାପନ ପାଇଁ ଆମେ ପୂଜା କରିଥାଉ। ଇଏ ଧନତେରସ ଯୋଉ କୁହାଯାଏ, ଇଏ ହେଲା ପଶ୍ଚିମ ଉତ୍ତର ଭାରତର, ଉତ୍ତର ଭାରତ ଏବଂ ପଶ୍ଚିମ ଭାରତରେ ଇଏ ଧନତେରସକୁ ଭଲ ଭାବରେ ପାଳନ କରାଯାଇଥାଏ। କିନ୍ତୁ ଆମ ଓଡ଼ିଆରେ ହେଉଛି ଧନତ୍ରୟୋଦଶୀ। ଯେହେତୁ ଏଇ ଧନତ୍ରୟୋଦଶୀ ଦିନ ଭଗବତୀ ଲକ୍ଷ୍ମୀ ସମୁଦ୍ରରୁ ପ୍ରକଟ ହେଇଥିଲେ ମା ଏବଂ ଧନ୍ୱନ୍ତରୀ ପ୍ରକଟ ହେଇଥିଲେ, ତେଣୁ ସେଇ ଦିନଟିକୁ ମହତ୍ଵ ରହିଛି, ମହିମା ରହିଛି। ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ସମ୍ପର୍କରେ। ଏବଂ ଏଇ ଦିନ କଣ କରିବା ଆମେ? କେବଳ ଜାଣିଛେ ଯାଇକିରି ସୁନା ଦୋକାନରୁ ସୁନା ଟିକେ କିଣିକିରି ଆଣିଥାଉ। କେବଳ ସୁନା କିଣାଯାଏନି ଆଜ୍ଞା, କିଛି ବସ୍ତୁ ରହିଛି, ପଦାର୍ଥ ରହିଛି ଯାହା କିଣା ଯାଇଥାଏ। ସୁନା ଆପଣ କିଣିପାରିବେ, ରୂପା କିଣିପାରିବା। ଯାହା ପାଖରେ ଅର୍ଥ କିଛି ଆମ ପାଖରେ ଯଦି ନାହିଁ, ଆମେ କଣ ସୁନା କିଣିପାରିବା? ସୁନା କିଣିବା ପାଇଁ ଶକ୍ତି ନାହିଁ, ତେବେ କଣ ନା ଆମେ ପିତ୍ତଳର ବାସନ ମଧ୍ୟ କିଛି କିଣିପାରିବା। ଏବଂ ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ଦିନ ଆମେ ଧନିଆକୁ ମଧ୍ୟ କିଣିକିରି ଯଦି ଆମେ ଗୋଟେ କୁଣ୍ଡରେ ତାକୁ ରୋପଣ କରିବା, ପୋତିବା, ତାହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ଏବଂ ଏଇ ଦିନରେ ଝାଡୁ ମଧ୍ୟ କିଣାଯାଇଥାଏ ଏବଂ ଏଇ ଦିନ ପୂଜା କରାଯାଇଥାଏ, ପଞ୍ଚଦେବତାଙ୍କର ପୂଜା କରାଯାଇଥାଏ। ଏଇ ଦିନ କେଉଁ କେଉଁ ପଞ୍ଚଦେବତା? ଗଣନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆମେ ଇଏ ପଞ୍ଚଦେବଙ୍କର ପୂଜାର ପରମ୍ପରା ଆମର ସନାତନ ସ୍ମାର୍ତ ପରମ୍ପରାରେ ରହିଛି। କିନ୍ତୁ ଏ ଧନତ୍ରୟୋଦଶୀ ଦିନ କେଉଁ ପଞ୍ଚଦେବତାଙ୍କର ପୂଜା କରାଯାଏ? ଲକ୍ଷ୍ମୀ ଠାକୁରାଣୀଙ୍କର, ଯକ୍ଷରାଜ କୁବେରଙ୍କର ଏବଂ ଧନ୍ୱନ୍ତରୀଙ୍କର, ଯମରାଜଙ୍କର, ଏହିପରି ଭାବରେ ପଞ୍ଚଦେବତାଙ୍କର ପୂଜା କରାଯାଇଥାଏ। ଏଇ ଦିନ ଧନତ୍ରୟୋଦଶୀ। ଏଇ ଦିନରେ ନିଶ୍ଚିତ ଭାବରେ ଆମେ ସୁନ୍ଦର ଭାବରେ ଦିନଟିକୁ ପାଳନ କରିବା। ଧନତ୍ରୟୋଦଶୀ, ଧନତେରସ ବୋଲି କୁହାଯାଏ, ଯାହାକି ପଶ୍ଚିମ ଭାରତ, ଉତ୍ତର ଭାରତରେ ଭଲ ଭାବରେ ପୂଜା କରାଯାଇଥାଏ ମହା ଆଡମ୍ବରରେ। ଏବଂ ତା ପରଦିନ ନରକ ଚତୁର୍ଦ୍ଦଶୀ, ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ଇଏ ସୁନ୍ଦର ଭାବରେ ପୂଜା କରିବା। ଧନତ୍ରୟୋଦଶୀ ସମସ୍ତଙ୍କ ପାଇଁ ଶୁଭପ୍ରଦ, ମଙ୍ଗଳପ୍ରଦ ହଉ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଏତିକି ଚିନ୍ତା କରିବା, ମହାପ୍ରଭୁ କଣ ପ୍ରଭୁଙ୍କୁ କହିବା ନା, ପ୍ରଭୁ ଆମ ଦ୍ୱାରା ତ କାହାର ଭଲ ହେଇପାରୁନି, କଲ୍ୟାଣ ହେଇପାରୁନି, ମଙ୍ଗଳ ହେଇପାରୁନି, ଆମ ଦ୍ୱାରା କାହାର ମଧ୍ୟ ଅମଙ୍ଗଳ ନ ହଉ, ଆମ ଦ୍ୱାରା କାହାର କ୍ଷତି ନ ହଉ, ପ୍ରଭୁ ମୋ ବଚନ କାହାକୁ କଷ୍ଟ ନ ଦଉ। ଆମେ ଇଏ ପବିତ୍ର ଦୀପାବଳିରେ, ନରକ ଚତୁର୍ଦ୍ଦଶୀରେ, କାଳୀ ପୂଜାରେ, ଧନତେରସ, ଧନତ୍ରୟୋଦଶୀରେ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।